ଦେଖନ୍ତୁ, ଆଜି ଆମ ଛାତ ଉପରେ 5ଟି ବ୍ରହ୍ମକମଳ ଫୁଲ ଫୁଟିବ। କଢ଼ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର। ଏ ଫୁଲ ବହୁତ ବଡ଼ ବଡ଼ ଫୁଟେ। ସନ୍ଧ୍ୟା 7:30 8ଟା ବେଳକୁ ଫୁଟିବା ଷ୍ଟାର୍ଟ ହୁଏ। ରାତି 10ଟା 11ଟା ଯାଇ ଫୁଲ ଫୁଟେ ଏଗୁଡ଼ା। ଏହା ବ୍ରହ୍ମାଙ୍କର ପ୍ରିୟ ଫୁଲ ଅଟେ, ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଫୁଲ। ଏଇଟା ଫୁଟିଲେ ଆମେ ଜଗନ୍ନାଥ ମନ୍ଦିର ଆଗରୁ ଦେଇଛୁ। ଏ ବର୍ଷର ପ୍ରଥମ ଫୁଲ ଆମ ବାଡ଼ିରେ ଏଥର ଫୁଟୁଛି। ଏହା ବର୍ଷା ଦିନେ ଫୁଟେ। ଏଇ ବର୍ଷା ଦିନରେ 4-5 ଥର ଫୁଲ ଫୁଟେ। ଆଗ ବର୍ଷ ଆମର 7 ଥର ଫୁଟିଥିଲା, ଏ ବର୍ଷ ପ୍ରଥମ ଥର ଫୁଟୁଛି। ବର୍ତ୍ତମାନ ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ 8:30 ଟାଇମ୍, ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଫୁଲ ଗୁଡ଼ିକ ଆଉ ଟିକେ ବଡ଼ ସାଇଜ୍ର ହେବ। ତା ଭିତରେ ଦେଖିବେ ବ୍ରହ୍ମାଙ୍କର ବିଛଣା ଭଳିଆ ପୁରା ଅଛି। ଫୁଲ ଫୁଟି ସାରିଲା ପରେ ଆମେ ଆକୁ ପୂଜା କରିବା। ବର୍ତ୍ତମାନ ଆମେ ଗଛ ଗୁଡ଼ିକୁ ପୂଜା କରିବା। ପ୍ରଥମେ ଗଛରେ ପାଣି ଦେଲୁ, ତାପରେ ଟିକେ ସିନ୍ଦୁର ଲଗେଇ ଦୀପ ଧୂପ ବୁଲେଇ ଦେବୁ। ଏଥର ଡେରିରେ ଫୁଟିଥିବାରୁ ଆମେ ମନ୍ଦିର ନେଇପାରିଲୁନୁ, ସେଥିପାଇଁ ଘରେ ପୂଜା କରିଦେଲୁ। ବର୍ତ୍ତମାନ ଆମେ ଗଛରୁ 2ଟି ଫୁଲ ତୋଳିଲୁ। ଏହା ଘରେ ଠାକୁରଙ୍କୁ ଅର୍ପଣ କରିବୁ। ଆମେ ଗୋଟେ ଫୁଲ ଜଗନ୍ନାଥଙ୍କୁ ଆଉ ଗୋଟେ ଫୁଲ ସାଇବାବାଙ୍କୁ ଅର୍ପଣ କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମ ଘରେ ବର୍ତ୍ତମାନ ଠାକୁରଙ୍କୁ ଆମେ ଅର୍ପଣ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।